ଆସନ୍ତା 12 ତାରିଖରୁ ଆରମ୍ଭ ହେବ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ। ଅଲାରନାଥଙ୍କର ପୀଠ 15 ଦିନ ପାଇଁ ପାଲଟିଯିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀଙ୍କର ଭିଡ଼ ଲାଗିବ ଅଲାରନାଥଙ୍କ ପୀଠରେ। ଏହାକୁ ଦୃଷ୍ଟିରେ ରଖି ବିଧାୟକ ଉପାସନା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅଲାରନାଥ ମନ୍ଦିର ଆନନ୍ଦ ବଜାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ସହିତ ପୋଲିସ ବିଭାଗ ତରଫରୁ ପୁରୀ ସଦର ଏସ୍ଡିପିଓ ପହଞ୍ଚିଥିଲେ। ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ବୈଠକରେ ଆଲୋଚନା ହୋଇଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମ୍ୟାନିଫେଷ୍ଟ କରନ୍ତି ଏଇଠି ମହାପ୍ରଭୁ ଅଲାରନାଥଙ୍କ ରୂପରେ। ଏତେ ଇମ୍ପୋର୍ଟାଣ୍ଟ ଜାଗା, ଇମ୍ପୋର୍ଟାଣ୍ଟ ସ୍ଥାନ ଆଉ ଏତେ ସ୍ପିରିଚୁଆଲ ବିଲିଫ ରହିଛି ଲୋକଙ୍କର। ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ସେଇ ସବୁ ସୁବିଧା ପାଆନ୍ତି ନାହିଁ ଯୋଉଟା ସେମାନେ ପାଇବା ଯୋଗ୍ୟ। ଏଇଠି ଏତେ।